ହେ ଭଗବାନ, ଆଲୋ ସଇଲା ନା ନାଇଁ? ନା ମ, ଆହୁରି ବାକି ଅଛି। ଏ ଭାଇ, ଆରେ ସାର ବା ଝଟ, ଆରେ ଝଟ ଝଟ ହାତ ଚଲାରେ। ନା ମ, ଏତିକିରେ ହବନି, ଆଉ ଟିକେ ସ୍ପିଡ ବଢାଅ। ଆଲୋ ଅତିଥି ଆସିଗଲେଣି ବା। କଣ କହିଲେ ଆଜ୍ଞା? କଣ ହେଇଛି ଦେଖୁନାହାନ୍ତି? ଆଲୋ ଇଏ କଣ ବନ୍ଧୁ? ୟାକୁ କହନ୍ତି ଏ ରେଳ ବିଭାଗ ସବୁଥିରେ ଲେଟ୍। ଆହୁରି ଅଛି, ଅଶ୍ୱିନୀଙ୍କ ନିଆଁ ଖିଆ ଉବାଚ, ସୁରଙ୍କ ସମର୍ଥନ, ତାରାଙ୍କର ସ୍ପେଶାଲ ଔଷଧ, ହୃଦୟ ଭାଙ୍ଗିଦେଲେ ହାର୍ଟ ଡାକ୍ତର, ଆଉ ପାଣି ପିଏଇଲେ ପାଣି କୋଇଲି ପୋଲିସ। ଆଉ ତାହେଲେ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଅଭିଜ୍ଞ ଲୋକଙ୍କ ମୁହଁରୁ କିଛି ଶୁଣିବା। ଆଉ ଗାଳି ନୁହଁ ମ। ଆଉ ତାହେଲେ କ'ଣ ପ୍ରବଚନ? ଏ ମା, ହ୍ୟାଲୋ, କିଏ ଜଣେ ହାତ ଫାତ ହଲେଇକି କ'ଣ ଗୋଟେ କହିଲେଣି। କିରେ, ଇଏ ପା ଆମ ସଂସ୍କୃତି, ପର୍ଯ୍ୟଟନ ତଥା ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର ସାରେ। ଦେଖି ସାରେ କ'ଣ କହୁଛନ୍ତି।
କାହିଁକିନା ମୁଁ ସେତେ ଏକ୍ସପିରିଏନ୍ସ।
ଏଇ ଦେଖିଲେ, ଆମେ କ'ଣ କହୁଥିଲୁ? ସାରଙ୍କର ପ୍ରବଳ ଏକ୍ସପିରିଏନ୍ସ।
କାହିଁକିନା ମୁଁ ସେତେ ଏକ୍ସପିରିଏନ୍ସ, ଆହୁରି ଥରେ ଦୁଇଥର ହେଇଥାନ୍ତା, ଆହୁରି ଅଧିକ ଏକ୍ସପିରିଏନ୍ସ ହେଇଥାନ୍ତା।
ହଁ ସାରେ, ସେଥିରେ ଆଉ ଡାଉଟ୍ ଅଛି? ଆପଣଙ୍କ ଏକ୍ସପିରିଏନ୍ସକୁ ଦେଖିକି ତ ନବୀନ ବାବୁ ଏଥର ଆପଣଙ୍କୁ ମନ୍ତ୍ରୀ କରିଦେଲେ। ହଉ ସାରେ, ସେଇ ଏକ୍ସପିରିଏନ୍ସକୁ ଆଧାର କରିକି କହିଦେଲେ, ଏ ଯୋଉ ଅର୍ଚ୍ଚନା ନାଗ ଫାଶରେ ଫସିକି କୋଉ ନେତା ଭବିଷ୍ୟତରେ ଘଣା ପେଲିବେ, ମାନେ ଧରା ପଡ଼ିବା?
ଏ ବାଜେ କଥାଟା କାହିଁ ମୁହଁରେ ଧରୁଛନ୍ତି ଆପଣ? ଏ ବାଜେ କଥାଟା କାହିଁ ମୁହଁରେ ଧରୁଛନ୍ତି ଆପଣ?
ଇଲୋ ବାପା, ଆମେ ତାଙ୍କ ମୁହଁରୁ ଆଦାୟ କ'ଣ କରିବା? ସିଏ ତ ତାକୁ ବାଜେ କଥା କହିକି ଉଡ଼େଇ ଦେଲେଣି।
ଏ ବାଜେ କଥାଟା କାହିଁ ମୁହଁରେ ଧରୁଛନ୍ତି ଆପଣ?
ନା ମ ସାରେ, ଆମେ ତ ଖାଲି ତୁଣ୍ଡରେ ଧଇଲୁ, କିନ୍ତୁ ବାହାରେ ପା ଚର୍ଚ୍ଚା ହଉଛି କିଛି ବଡ଼ ବଡ଼ିଆ ଆହୁରି ଅଧିକା କରିଛନ୍ତି।
ସେ ବାଜେ କଥାଟା କାହିଁ ଧରୁଛନ୍ତି? ସେ ଅର୍ଚ୍ଚନା ମର୍ଚ୍ଚନା।
ନା ମ ସାରେ, ଆପଣଙ୍କ ପାଇଁ ସିନା ବାଜେ, କିନ୍ତୁ କିଛି ଲୋକଙ୍କ ପାଇଁ ସିଏ ଥିଲା ମଉଜ।
ସେ ଅର୍ଚ୍ଚନା ମର୍ଚ୍ଚନା ଏସବୁ ଗୁଡ଼ାକ ସେ ଆଉ ନାହିଁ, ସେ ମୂର୍ଚ୍ଛନାରେ ନାହିଁ।
ଏଇ ମୋ ଦେଖ, କହିଲେଣି ଆଉ ସେ ମୂର୍ଚ୍ଛନାରେ ନାହିଁ।
ସେ ଆଉ ନାହିଁ, ସେ ମୂର୍ଚ୍ଛନାରେ ନାହିଁ।
ହଁ, କେବେ ଥିଲେ ନା ଆଉ ଆଜି କ'ଣ ଆଉ ଅଛି କହୁନେ ନାରାୟଣ? ହେଇଠି ସାରେ, ଆମେ ଧରୁନୁ ବା ପାଟିରେ, ହେଲେ ବିରୋଧୀ ବା ଅଭିଯୋଗ କରୁଛନ୍ତି ଆପଣଙ୍କ ଦଳର ଲୋକ ସେଥିରେ ଅଛନ୍ତି ବୋଲି।
କିଏ ବିରୋଧୀ ଲୋକ ବି ତ ସେଥିରେ ନାଁ ବାହାରୁଛି।
ଏଇ ଦେଖ, ସାରେ କହିଲେଣି ଏଥିରେ ବିରୋଧୀ ବି ଅଛନ୍ତି।
କିଏ ବିରୋଧୀ ଲୋକ ବି ତ ସେଥିରେ ନାଁ ବାହାରୁଛି।
ହେଇଠି ସାରେ, ବିରୋଧୀ ଥିଲେ ଥିବେ ଯେ, ହେଲେ ଶାସକ ଦଳର ପା କୁଆଡ଼େ ଅଧିକା ଅଛନ୍ତି ବୋଲି କୁହାହଉଛି।
ଏଇ ସବୁ କଥାକୁ କେତେ ହାଇଲାଇଟ୍ କରିକି ଆପଣ କେତେ ବାଟକୁ ନେଇପାରିବେ? ଏଇଗୁଡ଼ାକ ନାଇଁ, ଅନ୍ୟ କଥାକୁ ହାଇଲାଇଟ୍ କରନ୍ତୁ।
ହଁ ନା ମ, କହିଲେଣି ଏସବୁ କଥାକୁ ହାଇଲାଇଟ୍ କରିକି କେତେ ବାଟକୁ ନେଇପାରିବେ, ଅନ୍ୟ କଥାକୁ ହାଇଲାଇଟ୍ କରନ୍ତୁ। ଆଲୋ, ଅନ୍ୟ କଥା କ'ଣ ବା?
ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଠି ଯୋଉ ଚାଲିଛି ଆମର ହାଇଦ୍ରାବାଦରେ, ସେଇକୁ ହାଇଲାଇଟ୍ କରନ୍ତୁ ଜୋରଦାର।
କ'ଣ ନ କହିଲ ମ?
କନକ୍ଲେଭକୁ ହାଇଲାଇଟ୍ କରନ୍ତୁ ଜୋରଦାର।
ତାହେଲେ ସେ କଥା କହୁନ, ମୁଖ୍ୟମନ୍ତ୍ରୀଙ୍କର ହାଇଦ୍ରାବାଦ ଗସ୍ତ, କନକ୍ଲେଭ ଇତ୍ୟାଦି ଇତ୍ୟାଦି ହାଇଲାଇଟ୍ କରିବାକୁ ସାର୍ କହିଲେଣି ଆଉ।
କନକ୍ଲେଭକୁ ହାଇଲାଇଟ୍ କରନ୍ତୁ ଜୋରଦାର।
ହଁ, ଠିକ କଥା ନୁହଁ ଆଉ କ'ଣ କହୁନାହାନ୍ତି? କିଏ ସରକାରଙ୍କୁ ଶୁଆଇଲା ଭଳିଆ କଥା ଯୋଉଗୁରା, ସେଇଗୁରା ତମେ ହାଇଲାଇଟ୍ କରିବ ନା ଆଉ। ଆଉ ଇଏ ଅଡୁଆ ବଢଉଥିବା କିଳା ଗୁରାକୁ ହାଇଲାଇଟ୍ କରୁଛ।
ଆଉ ଇଏ ଅର୍ଚ୍ଚନା ମର୍ଚ୍ଚନା କଥା କୁହନ୍ତୁ ନାହିଁ, ସେ ଅଳିଆ ଗଦା, ସେଗୁଡ଼ା ସବୁ ଅଳିଆ ଗଦା।
ହେଇ ଲୋ, କହିଲେଣି ଅର୍ଚ୍ଚନା କଥା କୁହନ୍ତୁନି, ସେଗୁରା ଅଳିଆ ଗଦା।
ଆଉ ଇଏ ଅର୍ଚ୍ଚନା ମର୍ଚ୍ଚନା କଥା କୁହନ୍ତୁ ନାହିଁ, ସେ ଅଳିଆ ଗଦା, ସେଗୁଡ଼ା ସବୁ ଅଳିଆ ଗଦା।
ଏଇଠି ସାରେ, ଏବେ ସିନା ଅଳିଆ ନାଗୁଛି, ଗନ୍ଧଉଛି, ହେଲେ କିଛି ଦିନ ପୂର୍ବରୁ ପା ସେଇଟା ମହ ମହ ବାସୁଥିଲା। ହେଲେ ସାରେ, ଆମକୁ ଖାଲି ଗୋଟିଏ କଥା କହିଲେ, ୟାର ତଦନ୍ତ ହବା ଦରକାର ନା ନାହିଁ?
ତଦନ୍ତ ହଉ, ଯେମିତି ହବା କଥା ହଉ, ଯିଏ ଧରା ପଡ଼ିବା କଥା ପଡ଼ିବ, ଯିଏ ତାର ନିଆଁ ଖାଇଲେ ଅଙ୍ଗରା ହଗିବା କଥା ଗାଁରେ ଯେମିତି ଢଗମାଳି ଅଛି, ସେମିତି କଥା ଆଉ କ'ଣ?
ଆଉ ତାହେଲେ ଯିଏ ନିଆଁ ଖାଇଥିବ ସିଏ ଅଙ୍ଗାର ହଗିବ। ସାରେ, ଆପଣ ଠିକ କଥା କହିଲେ ଯେ, ହେଲେ ଆପଣଙ୍କ ବେଳର କଥା କ'ଣ ଆଉ ଅଛି? ଆଜିକାଲି ବା ସେ ନିଆଁକୁ ବି ଲୋକ ଏମିତି ହଜମ କରିଦଉଛନ୍ତି, ବାହାରିଲା ବେଳକୁ ଆଉ ଅଙ୍ଗାର ବି ବାହାରୁନି।
ନିଆଁ ଖାଇଲେ ଅଙ୍ଗରା ହଗିବା କଥା ଗାଁରେ ଯେମିତି ଢଗମାଳି ଅଛି, ସେମିତି କଥା ଆଉ କ'ଣ ଅଛି? ଯିଏ ଯାହା କରିଥିବ ସେ ଧନ୍ଦା ଫଳ ଭୋଗିବ।
କ'ଣ କହୁଥିଲେ ନାରାୟଣ? ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ କଥା ତ ମନକୁ ପାଉନାହିଁ, ମାନେ ସାର୍ ନିଜ ଦଳ ଲୋକଙ୍କୁ ଘୋଡ଼େଇଲା ଭଳିଆ କଥା କହିଲେ। ତୁ କୋଉ ଗାଈର ଗୋବର ଯେ ତୋ ମନକୁ ନ ପାଇଲେ କ'ଣଟା ହେଇଗଲା ବା? ଆରେ କାହା ମନକୁ ପାଇଲାଣି ଶୁଣୁନୁ। ଇଲୋ ଆମ ସୁର ଭାଇ, ଶୁଣୁନାହାନ୍ତି କେମିତି ଅଶ୍ୱିନୀ ପାତ୍ରଙ୍କ କଥାରେ ହଁ ଭରିଲେଣି।
ଅଶ୍ୱିନୀ ପାତ୍ର ଜଣେ ଗାନ୍ଧୀବାଦୀ ନେତା, ତାଙ୍କ ବାଲେଶ୍ୱର ଜିଲ୍ଲା ନେତା।
ସେ ଯାହା କହି ଠିକ କହିଛି।
ହେଇ ମ ଦେଖ, ତଳକୁ ଅନେଇକି କାହାକୁ ଗୋଟେ କହିଲେଣି, ହେଇ ତମ ଅଞ୍ଚଳର ଅଶ୍ୱିନୀ ପାତ୍ର ବଢିଆ ଲୋକ।
ଏଇ
ଇଲୋ ବୋଉ, ମତେ ଡର ଲାଗିଲାଣି।
ତମ ଅଞ୍ଚଳର ଅଶ୍ୱିନୀ ପାତ୍ର ଯୋଉ ମନ୍ତ୍ରୀ, ବଢିଆ ଲୋକ।
ଆଲୋ ଆଲୋ, ଏଠି ତ ତାହେଲେ ସରକାର ଆଉ ବିରୋଧୀ ଦଳ ଏକାଠି ହେଇଗଲେ। ଅବଶ୍ୟ ଇଏ ଅର୍ଚ୍ଚନା ଇସ୍ୟୁଟା ପା ସେଇଭଳିଆ ଆଜ୍ଞା, ମାନେ ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା, ଚାଲ ସେଇ ହେସକୁ ଘୋଡ଼େଇ ଗାଡ଼େଇକି ଶୋଇବା।
ଗୋଟେ ନାରୀ ତମେ ଭଉଣୀ ଖରାପ ଭାବିବନି।
ଏଇ ମ, ଇଏ ତ କ'ଣ ପୁଣି ସେଇ ତଳକୁ ଅନେଇକି କହିଲେଣି, ଭଉଣୀ ତମେ ଖରାପ ଭାବିବନି।
ଗୋଟେ ନାରୀ ତମେ ଭଉଣୀ ଖରାପ ଭାବିବନି।
ହେଇଠି ସୁର ଭାଇ, ଆଉ ସିଏ ଖରାପ ଭାବିବେନି ମ, ଆପଣ କ୍ୟାମେରାକୁ ଅନେଇକି କହୁନାହାନ୍ତି।
ଆଲୋ ବୋପାଲ, ଓଡ଼ିଶାରେ ଯଦି ସେ କୌଣସି MLA ହେଇଯିବ, ସେ ମୁଖ୍ୟମନ୍ତ୍ରୀ ହେଇଯିବ। ଆଲୋ ବୋପାଲ।
ଏଇ ମ, ସିଏ କ'ଣ ଶୁଣୁଛନ୍ତି କି? ସିଏ ତ ସେଇପଟକୁ ଅନେଇକି କହି ଚାଲିଛନ୍ତି, ଗଲା କହି ଚାଲିଛନ୍ତି, ଆଉ ଲାଗୁଛି ଚୁମ୍ବକଟା ସେଇପଟକୁ ଟାଣୁଛି ବୋଧେ। ଆଉ
ତଦନ୍ତ ହଉ। କିଏ IAS, OS, engineer, ସାମ୍ବାଦିକ, ଲେଖକ, ଡାଇରେକ୍ଟର।
ନାଇଁ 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 ନାଇଁ, ସିଧା ହେଲା ନା ଆଉ। ହେଇଠି ସୁର ଭାଇ, ତଦନ୍ତ ହେଲେ ସବୁ ଧରା ପଡ଼ିବ ଯେ, ହେଲେ ତଦନ୍ତ ପା ଠିକରେ ହଉନାହିଁ।
ଆ ନବୀନ ବାବୁ, କଡ଼ାକଡ଼ି ତଦନ୍ତ କର।
ହେଇ ଲୋ, ଇଏ କ'ଣ ସିଧା ନବୀନ ବାବୁଙ୍କ ପାଖକୁ ପଳେଇ ଆଇଲେଣି।
ତମେ ତ ବାହା ହେଇନ, ତମର ବିଷୟରେ କିଛି ଅଭିଜ୍ଞତା ନାହିଁ।
ଏ ଭାଇ, ୟାକୁ ଆଉ ଖାଲି କାନରେ ଶୁଣି ହବନି। ନାରଣ, ତୁ ଟୁଁ ଟା କରିକି ଶୁଣୁଥା, ଆମେ ଯାଉଛୁ।
ତମେ ତ ବାହା ହେଇନ, ତମର ବିଷୟରେ କିଛି ଅଭିଜ୍ଞତା ନାହିଁ।
କଣ ନ କହିଲ ମ।
ଓହୋ ନାରଣ, ଏବେ ତତେ ଏମିତି ଜଣକୁ ଦେଖେଇବି ଯାହାକୁ ଦେଖିଲେ ତୁ ପୁରା ଖୁସିରେ ଗଦଗଦ ହେଇଯିବୁ।
ନାଇଁ ମ।
ଆଲୋ, ବଲିଉଡ ବାଦଶାହ ଅମିତାଭ ବଚ୍ଚନ କି ନା ହିରୋଇନ ଆଲିଆ ଭଟ୍ଟ ବା? ନା ମ, ଇଏ ସେ ଦେଖୁନାହାନ୍ତି। ଆଲୋ ଆଲୋ, ଏ ତ ଲୋକାଲ ମାଲ, ମାନେ ଆମ ଭାଲୁ ଭାଇ ନା। ହଁ, ତମେ କ'ଣ ଭାବିଲ କି ସିଏ କୋଉ ସୁପରଷ୍ଟାରଠୁ କମ୍ ନା କ'ଣ? ଏ ଦେଖୁନାହାନ୍ତି କେମିତି ଚିକଣ ଚାକଣ ହେଇକି ବଇଛନ୍ତି, ମଥାରେ ପୁଣି ଚଷମା ପିନ୍ଧିଛନ୍ତି। ହଇରେ ନାରଣ, କିରେ ଆମେ ପା ଶୁଣିଥିଲୁ ଭାଇଙ୍କର କୁଆଡ଼େ ଦେହ ଭଲ ନଥିଲା। ନା ମ, ନଥିଲା ଯେ, ହେଲେ ଭାଇନା ପା ଖାସ୍ ଆମରି ପାଇଁ ବାହାରିଛନ୍ତି, ଶୁଣୁନାହାନ୍ତି କହିଲେଣି।
ମୋର ତ ଦେହ ଭଲ ନାହିଁ, ମୁଁ ଆଜି ମାର୍କେଟକୁ ଆସୁଛି। ଆପଣମାନେ ଆଇଲେ ବୋଲିକିରି ମୁଁ ବାଧ୍ୟ ହେଇକିରି ଧୁଆ ଧୁଇ ହେଇକିରି।
ଦେଖିଲେ ଆମେ କ'ଣ କହୁଥିଲୁ, ଆଜି ସିଏ ମାର୍କେଟକୁ ଆଇଛନ୍ତି।
ମୋର ତ ଦେହ ଭଲ ନାହିଁ, ମୁଁ ଆଜି ମାର୍କେଟକୁ ଆସୁଛି।
ହେଇ ମ, ଏମିତି କହୁଛନ୍ତି ସତେ ଯେମିତି କୋଉ ଦାମୀ କମ୍ପାନୀର ଗାଡ଼ି ମାର୍କେଟକୁ ନୂଆ ଲଞ୍ଚ ହେଇକି ଆଇଛି। ହେଇ ମ, ଆଉ କ'ଣ କହିଲେଣି ଶୁଣ।
ଆପଣମାନେ ଆଇଲେ ବୋଲିକିରି ମୁଁ ବାଧ୍ୟ ହେଇକିରି ଧୁଆ ଧୁଇ ହେଇକିରି ପାଉଡ଼ର ଫାଉଡ଼ର ମାରିକିରି ଟିକେ ଦାଢ଼ି ଫାଡ଼ି କାଟିକିରି ପାଉଡ଼ର ଫାଉଡ଼ର ମାରିକିରି ଆସିଛି।
ମୋ ବୋଉଲୋ।
ତାହେଲେ ପାଉଡର ଫାଉଡର ମାରିକି ଭାଲୁ ଭାଇନା ଆମର ସତେଜ ହେଇଯାଇଛନ୍ତି। ଆଉ ହେଲେ ଭାଇନା, ଦେହ ଯଦି ଭଲ ନାହିଁ କାହିଁକି ଆପଣ ଏତେ କଷ୍ଟ କରୁଥିଲେ କହିଲେ?
ତମେ ଆଇଛ, ଆମେ ନ ଆସିଲେ ଏକଲା ବୋଲିକିରି ସେ କଥା କ'ଣ?
ଏ କିଳା? ହଉ ଛାଡ଼ନ୍ତୁ ସେ କଥା, ଆପଣଙ୍କ ଦେହ କାହିଁକି ଏତେ ଖରାପ ହେଉଛି ସେଇଟା ଆମକୁ ଆଗ କହିଲେ। ଦେହକୁ ଜଗୁନାହାନ୍ତି ବୋଧେ, ଆଉ ମେଡ଼ିସିନ ଫେଡ଼ିସିନ ଖାଉଛନ୍ତି ଟି? ଏଇ ଭାଇ ବୋଧେ ମେଡ଼ିସିନ ବାବଦରେ କହିଲେଣି।
ଡାକ୍ତର କହିଲା ଡେଲି 150 ନେବ, କେତେ କହିଲା?
ଦେଖିଲେ ତ, ଡାକ୍ତର ତାଙ୍କୁ କହିଛନ୍ତି ଟିକେ ଟିକେ ନବାକୁ। କିଲୋ ଟିକେ ଟିକେ କ'ଣ ବା, ତାର ତ ଗୋଟେ ଡୋଜ ଯେତିକି ସେତିକି ନବ ନା ନାହିଁ କହୁନାହାନ୍ତି?
15 ML, 15 MLର କ'ଣ?
ହଁ ଭଲ ଭାଇନା, ଡାକ୍ତର ଯେମିତି ଯେମିତି ଆଉ ଯେତିକି ଯେତିକି ନେବାକୁ କହିଛନ୍ତି ଆପଣ ସେମିତି ନିଅନ୍ତୁ, ଦେହ ଭଲ ରହିବ।
ନାଇଁ, ନେଇନି, ଘରେ ତ ଗାଳି କରୁଛନ୍ତି। କାଲି କହିଲି ଡାକ୍ତର ସେମିତି କହିଛି, ଘରେ ଗାଳି କଲେ।
ଆଲୋ ଭାଇ କ'ଣ କହିଲେଣି, ଘରେ ଗାଳି କଲେ?
ନାଇଁ, ନେଇନି, ଘରେ ତ ଗାଳି କରୁଛନ୍ତି। କାଲି କହିଲି ଡାକ୍ତର ସେମିତି କହିଛି, ଘରେ ଗାଳି କଲେ।
ଆଲୋ ମେଡ଼ିସିନ ନେବାକୁ ବି ଘରେ ଗାଳି କରୁଛନ୍ତି? ହଇରେ ନାରଣ, ସିଏ ଏମିତି କି ମେଡ଼ିସିନ କି?
ଡାକ୍ତର କହିଲା ଡେଲି 150 ନେବ, କେତେ କହିଲା?
ନା ରେ ନାରାୟଣ, ତୁ ସେ ଭିତରେ ପଶନା, ନହେଲେ ତୁ ବି ଗାଳି ଶୁଣିବୁ। ଇଲୋ ବାପା, ଭାଇ କଣ ହଠାତ୍ କାହାକୁ ଫ୍ଲାଇଂ କିସ୍ ଦେଇଦେଲେଣି? କ'ଣ କହିଲେ ନାରାୟଣ, ନାଗବନ୍ଧନ ଆଡ଼େ କି? ତେରିକା ବୁଝିଲୁ, ତା ଦେଖା ହେଲାଣି ତୁ ତୁଛାଟାରେ ଆମ ଭାଲୁ ଭାଇନାକୁ ବଦନାମ କରିଦେବୁ। କିରେ ଭାଲୁ ଭାଇନା ଆମର ଇଏ ଫ୍ଲାଇଂ କିସ୍ଟା ଭାଉଜଙ୍କ ପାଖକୁ ପଠେଇଲେ, ଗୋଟେ ଦିଟା ନୁହଁ ମ, ଏକାଥରେ ତିନି ତିନିଟା କିସ୍ ଉଡ଼େଇ ଦେଲେ। ଲାଗୁଛି ଭାଉଜ ବୋଧେ କୁଆଡ଼େ ଦୁରିଆ ଗୋଟେ ବାଟ ଯାଇଛନ୍ତି ଆଉ।
ସେ ବ୍ରହ୍ମପୁର ଯାଉଛି ତ, ସେ ବ୍ରହ୍ମପୁର ଯାଉଛି ତ।
ହେ ଭଗବାନ, ଆଲୋ ଇଏ ବ୍ରହ୍ମପୁର ଯାଇକି ତିନିଟା। ହଇରେ ନାରଣ, ବାଙ୍ଗାଲୋର କି ବ୍ରାଜିଲ ତ ଗଲେ ଇଏ ତ 2000 ଖଣ୍ଡ ପଠେଇଦେବେ।
ହେଲା ରେ, ହେଲା ରେ, ହେଲା ରେ, ହୋଲି ମତେ ଦିୱାନା କଲା ରେ।
ଯାହା କୁହନ୍ତୁ, ଭାଲୁ ଭାଇନାଙ୍କଠୁ ଆଟଲିଷ୍ଟ ପ୍ରେମ କ'ଣ ସେଇଟା ଶିଖିବା କଥା, ମାନେ ନିଜ ସ୍ତ୍ରୀକୁ ବା ଅନ୍ୟ କୋଉଠି ନୁହଁ। ହଉ ଭାଇନା, ଆମର ଏମିତି ନିରୋଗ ରୁହନ୍ତୁ, ଖୁସିରେ ଥାଆନ୍ତୁ, ଏତିକି କାମନା କରିକି ଚାଲନ୍ତୁ ଆମେ ବ୍ରେକ୍ ନେଇଯିବା। ହସ କଥା ହସ କଥା ପଡ଼ିଛନ୍ତି ମଦନପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ଭୋଜି ଖାଇସାରିକି ହାତ ଧୋଇବାକୁ ଗଲାବେଳକୁ ରାମବାବୁ ଶ୍ୟାମବାବୁଙ୍କୁ ପଚାରିଲେ, ଆଚ୍ଛା ଶ୍ୟାମବାବୁ, ଏ ହାତ କୋଉଠି ଧୋଇ, ଆମ ନଳାରେ ତ କାହିଁ ପାଣି ଆସୁନି? ଶ୍ୟାମବାବୁ କହିଲେ, ଗୋଟେ କାମ କରନ୍ତୁ, ଧୀରିକିନା ଯାଇକି ପାଖ ଲୋକର ସାର୍ଟରେ ହାତଟାକୁ ପୋଛି ଦିଅନ୍ତୁ, ଭିଡ଼ ଅଛି ଜଣା ପଡ଼ିବନି। ଏକଥା ଶୁଣିକି ରାମବାବୁ କହିଲେ, ଆ ନା ମ, କି କଥା କହୁଛନ୍ତି କି, ଯଦି ସେ ଜାଣିବ ଗୋଟେ ଖରାପ ଭାବିବନି। ରାମବାବୁ କହିଲେ, କେବେ ନୁହଁ ମ, ସେ ଗ୍ୟାରେଣ୍ଟି ମୁଁ ଦେଉଛି, ଜମାରୁ ଜାଣିପାରିବନି। କି କଥା ଆଲୋ, ଏଇନେ ମୁଁ ଖାଇସାରିକି ଆପଣଙ୍କ ସାର୍ଟରେ ହାତ ପୋଛିଲି, ଆପଣ ଜାଣିପାରିଲେ କି? କହୁନାହାନ୍ତି, ଜାଣିପାରିଲେ କି? ଯାଉନାହାନ୍ତି ହାତଟା ଧୋଇବେ। ସେ ଆଉ କ'ଣ ଅଛି କି, ଆପଣଙ୍କ ସାର୍ଟଟା ଦେଖୁନାହାନ୍ତି। ଏଁ, ମୋ ସାର୍ଟ ପୋଛି ସାରିଲେଣି। ବନ୍ଧୁ, ଏବେ ଜଣେ ହୃଦୟବାନ ଡାକ୍ତରଙ୍କୁ ଦେଖିବା। ହଁ ରେ ଭାଇ, ହୃଦୟବାନ ଡାକ୍ତର ମାନେ ସେ ତ ନିହାତି ଦେବତୁଲ୍ୟ ନା। ତୁରନ୍ତ ତାଙ୍କୁ ଦେଖା ହଉ, ମୁଁ ଗୋଟେ ମୁଣ୍ଡିଆଟେ ପକାଏ। ଏଇ ଭାଇ ଦେଖାଦେଲେଣି ନାଲି ଗଞ୍ଜି ପିନ୍ଧିକି, ଯାହା ପକେଇବା କଥା ଏଇଠି ପକେଇ ଦିଅ। Sir, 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 ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଆମ ଇଏ ଆଉ ରହିବେ କ'ଣ? ଆଲୋ, ଇଏ ତ ଡଗ ଡଗ ମାରିକି ପଳଉଛନ୍ତି। ସାରେ, ସାରେ, ଆଲୋ ଆଲୋ, ସାରଙ୍କର ଇଏ କି ରୂପ ବା? କିରେ, ଆମେ ମୁଣ୍ଡିଆ ମାରିବାକୁ ପଛରୁ ଧାଉଁଛୁ, ହେଲେ ଇଏ କ'ଣ ନିଜ ମୁହଁରେ ଗଞ୍ଜିଟାକୁ ଘୋଡ଼େଇ ଦେଲେଣି? ନା ମ, ଘୋଡ଼େଇ ଦେଇଥିଲେ ଯେ ଏଣେ କ'ଣ ହେଲା, ଥପ୍ କିନା ଖୋଲିଦେଲେ। ଆଉ ତାପର ଚାଲିକି ଟିକେ ଦେଖ।
ମୁଁ ଯେ ଏକ ପାଗଳ ଭରା, ପରିଚୟ ମତେ ମାଗନା।
ମୋ ବୋଉ, ପୁରା ରାଜା ଚାଲି ମଲା। ଆମେ କ'ଣ ମନରୁ କହିଛୁ ନା କ'ଣ? ସାର୍ ଆମର ଖାଲି ଜଣେ ଡାକ୍ତର ନୁହନ୍ତି, ସିଏ ଜଣେ ହୃଦୟବାନ ଡାକ୍ତର। ତେଣୁ ଚାଲିଟା ବି ସେଇ ଠାଣିରେ ହବ ନା। ଆରେ ନାରାୟଣ, ଠାଣିଟା ତ ଜାଣିଲୁ, ହେଲେ ଆମକୁ ଲାଗୁଛି ଇଏ ଠାଣି ପଛରେ ବୋଧେ ରହିଯାଇଛି କିଛି ଅଲଗା କାହାଣୀ। ମାନେ ଆମ କହିବା କଥା, ସାର୍ କ'ଣ ସିଧା ଯାଇକି ପୋଲିସ ଗାଡ଼ିରେ ବସି ପଡ଼ିଲେ, ଆଗରେ ପଛରେ ପୋଲିସ ପୁଣି? କିରେ, ଘଟଣା କ'ଣ? ଆଜ୍ଞା, ସାର୍ଙ୍କ ବାବଦରେ ଆମେ ଯାହା ଯାହା ସବୁ କହିଥିଲୁ, ସେଇଥିରୁ ଛୋଟିଆ କରେକ୍ସନଟେ ଆମେ କରିଦେଉଛୁ। ସାର୍ ହେଲେ ଜଣେ ହୃଦୟ ଡାକ୍ତର, ହିନ୍ଦୀରେ କହିଲେ ଦିଲ ଡାକ୍ତର, ଇଂଲିଶରେ କହିଲେ ହାର୍ଟ ଡାକ୍ତର, ତାହା ପୁଣି ଏମ୍ସରେ। ହେଲେ କାମଟା ପୁରା ହାର୍ଟ ଫେଲ୍ ଭଳିଆ। ଆମେ ଯାହା ଶୁଣିଲୁ, ମାନେ ଥାନାରେ ଯାହା ଅଭିଯୋଗ ହେଇଛି, ଜଣେ ଯୁବତୀ କୁଆଡ଼େ ସାର୍ଙ୍କ ପାଖକୁ ତାଙ୍କ ବାପାଙ୍କୁ ଟ୍ରିଟମେଣ୍ଟ କରିବାକୁ ଆସିଥିବା ବେଳେ ସାର୍ଙ୍କୁ ନିଜ ହୃଦୟ ଦେଇଦେଲେ। ସାର୍ ବି ଯୁବତୀଙ୍କ ସେଇ ହୃଦୟକୁ ନେଇକି ତା ସହ ବହୁତ ଖେଳିଲେ, ବହୁତ ଖେଳିଲେ, ଥରେ ଗର୍ଭପାତ ବି କରେଇଦେଲେ। ହେଲେ ତାଙ୍କୁ ବାହା ହେବାକୁ ମନା କରିଦେଇ ଆଉ ଜଣେ ଡାକ୍ତରାଣୀକୁ ବାହା ହେବାକୁ ବାହାରିବାରୁ ଯୁବତୀ ଜଣକ ସାର୍ଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ତେଣୁ ସାର୍ ଏବେ ପୋଲିସ ହାତରେ ଧରା ପଡ଼ି ଜେଲ ଯାଉଛନ୍ତି, ତ ଟିକେ ଷ୍ଟାଇଲରେ ଅଛନ୍ତି। ଆଉ ହେଇଲୋ ବୁପାଲୁ, ସାର୍ କ'ଣ ଏମିତି ଦୌଡ଼ିଲେଣି? ମଲା, ଇଏ ସାମ୍ବାଦିକ ପା ତାଙ୍କ ହାର୍ଟ ମାନେ ବାଇଟ୍ ପାଇଁ ପିଛା କରୁଛନ୍ତି।
ଆପଣ ନା ଯୋଉ ମହିଳା ଅଭିଯୋଗ ଆଣିଛନ୍ତି, କଣ କହିବେ?
ଏଇ ପା କିଏ ଜଣେ ପଚାରିଲେଣି, ଆପଣଙ୍କ ନାଁରେ ମହିଳା ଜଣକ ଯୋଉ ଅଭିଯୋଗ ଆଣିଛନ୍ତି, କ'ଣ କହିବେ?
ଆପଣ ନା ଯୋଉ ମହିଳା ଅଭିଯୋଗ ଆଣିଛନ୍ତି, କଣ କହିବେ?
ଆ କି କଥା ପଚାରିବେନି କିରେ? ହାର୍ଟ ଡାକ୍ତର ମାନେ ଇଏ ହାର୍ଟକୁ ଯୋଡ଼ିବା ଜାଗାରେ ବେଶୀ ଭାଙ୍ଗି ଭୁଙ୍ଗି ପକେଇଛନ୍ତି।
ଆପଣ ଖାଇବା, ପିଇବା, ଶୋଇ ପଡ଼ିବା।
ହେଇ ମୋ ଶୁଣ, ସାର୍ ଆମର କହିଲେଣି ଆପଣ ଖାଇବା, ପିଇବା, ଶୋଇପଡ଼ିବା। ଆ ନା ମ ସାରେ, ଆପଣ ଖାଇ ପିଇକି ଶୋଇକି ତ ଯୋଉ ହୀନସ୍ତା ହେଉଛନ୍ତି, ତାକୁ ଦେଖିକି ଆମ ହାର୍ଟ ଫେଲ୍ ହେବାକୁ ବସିଲାଣି। ଆମକୁ ଆଉ ତା ଭିତରେ ପୁରାନ୍ତୁନି, ବରଂ ଅଭିଯୋଗଟି ସତ କି ନାହିଁ ଟିକେ ଶ୍ରୀମୁଖରୁ କହିଦିଅନ୍ତୁ।
अरे डोर तो बंद करने दो यार।
ଆମ ସିଏ ଆଉ କହିବେ କଣ? ତାଙ୍କର ବା ଏଇନେ ବଦ ହଜମି ହେଇଗଲାଣି, ଦେଖୁନାହାନ୍ତି ପୁରା ରଡ଼ିକି କହିଲେଣି, ଡୋର ତ ବନ୍ଦ କରନେ ଦୋ ୟାର।
अरे डोर तो बंद करने दो यार।
ନା ମୁଁ ସାର୍, ଆଉ ସେ ଡୋର ବନ୍ଦ କରିବା କଥା ତୁଣ୍ଡରେ ଧରନ୍ତୁନି କିଲୋ। ସେଇ ଡୋର ବନ୍ଦ କରିକି ତ ଆପଣ ଆଜି ଏମ୍ସ ଭଳିଆ ନାମଜାଦା ହସ୍ପିଟାଲରୁ ସିଧା ଝାଡ଼ପଡ଼ା ହାଜତ ଯାଏ ପହଞ୍ଚିଗଲେ। ନା ମ, ତମେ ଯେତେ ମାଠିଲେ ମାଠ, ସେ ତ ସେଇ। ଆଉ ଦେଖୁନାହାନ୍ତି, ଏତେ ପରେ ବି ସେ ଟା ଟା କରିକି ଗଲେଣି। ହଉ ସାରେ, ଜେଲ୍ ଯାଇକି ଆଗ ନିଜ ହାର୍ଟଟାକୁ ମରାମତି କରିକି ଆସନ୍ତୁ, ଆମେ ଆଗକୁ ଯାଉଛୁ। ବନ୍ଧୁ, ଏବେ ଦେଖିବା ପାଣି କୋଇଲର ପୋଲିସ ବାବୁଙ୍କୁ। ହଇରେ ନାରଣ, ପାଣି କୋଇଲି ସାର୍ ତାହେଲେ କାହାକୁ ପାଣି ପିଉଛନ୍ତି? ମଲା, ଚାଲୁନାହାନ୍ତି ଦେଖିବେ। ଇଲ ଗଲା ଆଉ, ଯୋଉଠି ବାଘ ଡର ସେଇଠି ରାତି। ଏ ଦେଖୁନାହାନ୍ତି, ଯୋଉଠି ପୋଲିସ ସେଇଠି ଅମାନିଆ।
ମାନେ ଆଖି ପଡୁ ପଡୁ ନୋ ହେଲମେଟ ପାଟି। ସତରେ ନାରାୟଣ, କେତେ ଜଗିବ, କେତେ କହିବ କହୁନାହାନ୍ତି? ତମେ ଟିକେ ପିଠି ବୁଲେଇ ଦବ, ଲୋକ ବିନା ହେଲମେଟରେ ବୁଲିବେ। ହଉ, ଦେଖିବା ଆଜି କେତେ ଫାଇନ୍ ପଡୁଛି। ନା ଲୋ ବୋଉ, ଆଜି ଫାଇନ୍ ନାହିଁ। ତାହେଲେ ଖାଲି ଗାଳି।
ତମେ ତା ଭଉଣୀ ନା? ତମ ଭାଇଟା ବିନା ହେଲମେଟରେ ଯାଉଛି, ହେଲମେଟଟା ତମେ ଧରିକି ବସିଛ କଣ ଗଞ୍ଜେଇବା ପାଇଁ?
ଆଲୋ ହେଇ, ପୋଲିସ ବାବୁ କ'ଣ ପଚାରିଲେଣି ତମେ ୟାଙ୍କ ଭଉଣୀ? ସିଏ ବି ଛାନିଆରେ ହଁ ନାହିଁ କ'ଣ କହିବେ କିଛି ବୁଝିପାରୁନାହାନ୍ତି। ହେଇଲୋ ଶୁଣ, ସାର୍ କ'ଣ କହିଲେଣି।
ଆରେ ସେଇ ଯେତେବେଳେ ମୁଣ୍ଡଟା ଫାଟିକି ଛତୁଆ ହେଇଯିବ, ସେତେବେଳେ କାଉନସିଲ କେହି ପିଠିରେ ପଡ଼ିବ।
ଇଲୋ ବୋଉ, ଇଏ ପୋଲିସ ବାବୁ ଯାହା କହିଲେଣି ମରମ ଭେଦିଯିବ। ହଉ ନା ମ, ଏଯାଏଁ କଥା ଆରମ୍ଭ ହେଲାଣି କୋଉଠି, ଆଗକୁ ଦେଖ କ'ଣ ହଉଛି।
କାଲିଠାରୁ ମୁଁ ଦେଖିବି ଯଦି ବିନା କଲେଜ ଛୁଆ ଅନ୍ୟ କଣ।
ଓ ହେଇ, ବ୍ୟାଚଲର ଗାଳି ଗଲା, ଏଥର ଫ୍ୟାମିଲି ପ୍ୟାକ୍ ଗାଳି। ଦେଖୁନାହାନ୍ତି, ଇଏ ଭାଇ ବା ସ୍ତ୍ରୀ ଛୁଆଙ୍କୁ ବସେଇଛନ୍ତି, ହେଲେ ହେଲମେଟ ପିନ୍ଧି ନାହାନ୍ତି। ଅବଶ୍ୟ ହେଲମେଟଟା ପାଖରେ ଅଛି।
ଅଛି, ଷ୍ଟାଇଲ ମାରିବେ ଯୋଉ।
ହେଇ ଭାଇ, ସାର୍ ସେଇ କଥା ଶୁଣେଇଲେଣି, ହେଲମେଟ ରଖିଛ ପିନ୍ଧୁନ।
ଅଛି, ଷ୍ଟାଇଲ ମାରିବେ ଯୋଉ।
ହଁ ମୋ ସାର୍, ହେଲମେଟ ଥାଇକି ନ ପିନ୍ଧିବାଟା ପା ଆମ ଲୋକଙ୍କର ଗୋଟେ ଷ୍ଟାଇଲ। ଇଲୋ ବୋଉ, ଷ୍ଟାଇଲ କଥା କୋଉ କୋଉ, ଇଆଡ଼େ ଜଣେ କିଏ ବାଇକ୍ ଚଢ଼ା ଭାଇ ଆମର ଗୋରେ ଗୋରେ ମୁଖୁଡ଼େ ପେ କାଲା କାଲା ଚଷମା ଲଗେଇକି ଯାଉଥିଲେ। ପୋଲିସ ବାବୁ ତାଙ୍କୁ ଅଟକେଇ ଦେଇକି କହିଲେଣି, ଚଷମା ଖୋଲ।
ଆରେ ଚଷମାଟା କାହିଁକି? କାହିଁକି? ଆଖିର ସେଫ୍ ପାଇଁ। ମୁଣ୍ଡର ସେଫ୍ ପାଇଁ କଣ ଲଗେଇଛୁ?
ଆଖି ସେଫ୍ଟି ପାଇଁ ଚଷମା ଆଉ ମୁଣ୍ଡ ସେଫ୍ଟି ପାଇଁ କ'ଣ କହୁନ? ହଁ ମୋ ସାରେ, ମୁଣ୍ଡ କଥା ଆମ ସରକାର ଆଉ ଆମ ପୋଲିସ ଚିନ୍ତା କରିବେ ନା ଆଉ ଆମେ କାହିଁ ଚିନ୍ତା କରିବା? ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଆମକୁ ତ ଆଜି ସାର୍ଙ୍କର ରିଆକ୍ସନ୍ ମୁଡ୍ ଦେଖିକି ଲାଗୁଛି ସାର୍ ଯେମିତି ନ୍ୟୁଜ୍ ଫ୍ୟୁଜ୍ର ସ୍କ୍ରିପ୍ଟ ଦେଖିକି ଆଜି ଫିଲ୍ଡକୁ ଆଇଛନ୍ତି। ଆଉ କହୁନାହାନ୍ତି ଆଜ୍ଞା, ଆମେ ତ ଯାହା କହିବାକୁ ଭାବୁଛୁ ସାର୍ ତ ତାହା କହିଦେଉଛନ୍ତି, ପୁରା ଅବିକଳ ସ୍କ୍ରିପ୍ଟ।
ହେଲମେଟଟା କାହିଁକି?
ଇଲୋ ବୋଉ, ଧାନ ବିଲରେ ଗାଈ ପଶିଗଲେ କି କୁଆଡ଼େ କୁଆଡ଼େ ଗୋଟେ ହେକ୍ ଶୁଭିଲାଣି।
ହେଲମେଟଟା କାହିଁକି?
ନା ମ, ସେପଟୁ ସାର୍ ଆସିକି ଏପଟେ ଇଏ ବିନା ହେଲମେଟ ପିନ୍ଧା ତିନି ଜଣଙ୍କୁ ଏମିତି ହେକ୍ କହିଲେ, ସେ ପାଖରେ ମଉସା ବି ଛାନିଆରେ ବୁଲିକି ଚାହିଁଲେଣି। ଦେଖୁନ ଆମ ଲୋକଙ୍କ ବୁଦ୍ଧିକୁ, ଏକରେ ଗୋଟିଏ ଗାଡ଼ିରେ ତିନି ଜଣ, ସିଏ ବି ବିନା ହେଲମେଟ। ଇଲୋ ବୋଉ, ସାର୍ କ'ଣ କହିଲେଣି ଟିକେ ଶୁଣିଲେ।
ମୁହଁ ଯେତେବେଳେ ଛତୁ ହବ, କିଏ ପିଠିରେ ପଡ଼ିବ?
ମୁହଁ ଛତୁ ହେଇଯିବ, କିଏ ପିଠିରେ ପଡ଼ିବ? ସତରେ ନାରାୟଣ, ସାର୍ ଯେମିତି ଡରେଇଲେଣି, ମଣିଷ ଆଉ ବିନା ହେଲମେଟରେ ଘରୁ ବାହାରିବନି ଲୋ ବୋଉ। ଆଉ ଯଦି ବାହାରିଲେ ତାହେଲେ ତାଙ୍କ ଆଖି ଆଗରେ ଇଏ ପୋଲିସ ବାବୁଙ୍କ ମୁହଁ ଖାଲି ଜଳ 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 ହେଇକି ଦେଖାହବ। ସତରେ ଆମର କିନ୍ତୁ ୟାକୁ ଦେଖିକି ଭାରି ଈର୍ଷା ହେଉଛି। କ'ଣ କହିଲେ? କାହିଁକି? କି କଥା କିରେ, ଆମର ଏଠି ରାଜଧାନୀରେ ହେଲମେଟ ନ ପିନ୍ଧିଲେ ଫାଇନ୍ ଦେଉଛୁ, ହେଲେ ସାର୍ ଏଠି ଶୁଖିଲାରେ ଏତେ ସଚେତନ କରେଇଲେଣି। ହଉ ସାର୍, ଆପଣ ଭଲ ସଚେତନ କରୁଛନ୍ତି ହଉ, କିନ୍ତୁ ଆମେ ଖାଲି ଏତିକି କହିବୁ, ଇଏ ହାଇ ପିଚ୍ ମୋଡ଼ଟା ଖାଲି ଟିକେ ମଝିରେ ମଝିରେ ଇଦ୍ କା ଚାନ୍ଦ ଭଳିଆ ନ ଦେଖେଇକି, ମାନେ ସପ୍ଲାଇ ୱାଟର ସବୁଦିନ ପାଣି ଦେଲା ଭଳିଆ ସବୁଦିନ ଟିକେ ଟିକେ ରୁଟିନ୍ ଚେକଅପ୍ କରନ୍ତୁ, ତାହେଲେ ଯାଇକି ଏମିତିଆ ଅମାନିଆ ସାବାଡ଼ ହେବେ ବୋଲି ଆମେ ଭାବୁଛୁ। ହଉ, ଲୋକ ଆମର କେତେ ସଚେତନ ହେଲେ ଭବିଷ୍ୟତରେ ଦେଖିବାନି। ଏବେ କିନ୍ତୁ ଚାଲନ୍ତୁ ଗୋଟେ ବ୍ରେକ୍ ନେଇଯିବା। ହସ କଥା ହସ କଥାଟି ପଠେଇଛନ୍ତି ପାଟନାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ଜଣେ ମହିଳା ଡାକ୍ତରଖାନା ବେଡ଼୍ରେ 2 ଦିନ ବେହୋସ ରହିବା ପରେ ତୃତୀୟ ଦିନ ତାଙ୍କ ହୋସ ଆସିଲା। ତାପରେ ସେ ତାଙ୍କ ମୋବାଇଲ ଫୋନ୍ ଦେଖିକି ଭେ ଭେ ହେଇ କାନ୍ଦିବାରେ ଲାଗିଲେ। ଏକଥା ଦେଖିକି ତାଙ୍କ ସ୍ୱାମୀ ପାଖକୁ ଦୌଡ଼ି ଆସି କହିଲେ, ହେ ମା, ଆରେ ତମେ ଠିକ୍ ଅଛ ତ? ସ୍ତ୍ରୀ କହିଲେ, ରଖ ମ ତମ ବାଜେ କଥା ଗୁଡ଼ାକ, ମୁଁ 2 ଦିନ 2 ରାତି ହସ୍ପିଟାଲ ବେଡ଼୍ରେ ବେହୋସ ହେଇକି ପଡ଼ିଲି, ହେଲେ ଫେସବୁକ୍ କି ହ୍ୱାଟ୍ସଅପ୍ କି ଇନଷ୍ଟାଗ୍ରାମରେ କିଛି ବି ଅପଡେଟ୍ ନାହିଁ। ସେ ସାଲାଇନ୍ ଲଗା ଫଟୋ କାହିଁ? ତମକୁ ପଚାରୁଛୁ, ମୁଁ ସିଆଡ଼େ କ'ଣ ନେଇଛ? ସେ ଅକ୍ସିଜେନ୍ ଲଗା ଫଟୋ କାହିଁ? I ଏମିତି ବେହୋସ ହେଇକି ଲାଭ କ'ଣ? ଫଟୋ ଉଠଉନ, ଅନେଇଛ କଣ? ଏବେ ବାହାଘର ବେଳେ ବାଇଗଣ ରୋଇବା। ଆଇଁ ଆଲୋ, ଇଏ କି କଥା ବା? କେତେବେଳେ ବାଇଗଣ ଫଳିବ ଯେ ତମେ ଭୋଜି କରିକି ଲୋକଙ୍କୁ ଖାଇବାକୁ ଦବ? ମଲା, ଏବେ ପା ସବୁ ସଅଳ ସଅଳ ହଉଛି। ଏ ଆଲୋ, ଇଏ କ'ଣ? କାହା ଘର ରଙ୍ଗ ଦିଆ ହଉଛି ନା କ'ଣ ବା? ବୁଝିଲ ନାରାୟଣ ବାବୁ, କି ତମକୁ ଏଇଟା କାହା ଘର ରଙ୍ଗ ଦିଆହେଲା ଭଳିଆ ଲାଗୁଛି? ଏଇଟା ବା ଟ୍ରେନ୍। ଏ ଟ୍ରେନରେ ରଙ୍ଗ ମରା ହଉଛି। କିଏ ତମେ ୱାଗନ ଭିତରକୁ କିଆଁ ଗଲ ବା? ସେଠି ତମର କି କାମ? ନା ମ, ଆମେ ୱାଗନ ଭିତରକୁ ଯାଉନୁ, ଏଇଟା ପ୍ଲାଟଫର୍ମ, ଟ୍ରେନ୍ ଛାଡ଼ିବ ତ ରେଡ଼ି ହଉଛି। ହ୍ୟାଲୋ, ଇଏ କି କଥା ବା? ଟ୍ରେନ୍ ଛାଡ଼ିବ, ତାକୁ ପୁଣି ରଙ୍ଗ ମରା ହଉଛି? ନାଇଁ ନାଇଁ ଆଜ୍ଞା, ଏ ଟ୍ରେନ୍ ଖାଲି ଛାଡ଼ିବନି, ଉଦ୍ଘାଟନ ବି ହବ। ଆଲୋ ଆଲୋ, ଇଏ ତାହେଲେ ଅଡୁଆ ଭିତରେ ମୁସ୍କିଲି। ହଁ ଆଜ୍ଞା, ଭାରତରେ ପ୍ରଥମ କରିକି ଆଲୁମିନିୟମ ଟ୍ରେନ୍ ଚାଲିବ ତ, ଯୋଉଟା ଓଡ଼ିଶାରୁ ଶୁଭାରମ୍ଭ ହେଉଛି। ଆଉ ଶୁଭାରମ୍ଭ କରିବାକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍ ଆସୁଛନ୍ତି। ହଁ, ସାର୍ ଆସିବା ଟାଇମ୍ ହେଇଗଲା ତ, ସେଇଥିପାଇଁ ରଙ୍ଗ କାମ ଟିକେ ସ୍ପିଡି ସ୍ପିଡି ଚାଲିଛି। ଆଉ ସତରେ ନାରାୟଣ, ପ୍ରଥମରୁ ଆମେ ଯାହା କହିଥିଲୁ ସେଇଆ। ଆଉ ଇଏ ତ ବାହାଘର ବେଳେ ବାଇଗଣ ରୁଆ ନୁହଁ। କିଏ ରଙ୍ଗ ମାରିବା କଥା ଯଦି ଆଗରୁ ମାଇଲନି, ଇଏ ମନ୍ତ୍ରୀ ଆଇଲା ବେଳକୁ ମାରିବାର ଥିଲା। ମଲା, ତମେ ସେମିତି କହିଲେ ହବ? ଇଏ ପା ଭାରତୀୟ ରେଳ, ୟାର ସବୁ କାମ ଲେଟ୍। ହଁ, ତାପରେ ରେଳମନ୍ତ୍ରୀ ଆମର IT minister ବି ଅଛନ୍ତି, ସିଏ ଏବେ 5G ସେବାରେ ଲାଗିଛନ୍ତି। ତାଙ୍କର ଏଇ ବିଭାଗଟା ଟିକେ ସ୍ଲୋ ହେଇଯାଇଛି। ଆଉ ଇଲୋ ହେଇ ଅନାମ ଟ୍ରେନରେ ପୁଣି ଫୁଲ ତୋଡ଼ା ମରା ହେଇଛି ନା? ସତରେ ଇଏ ତ ବିରଳ ଇତିହାସ। ଉଦ୍ଘାଟନ ହବ ବୋଲି ଫୁଲ ଲାଗି ସାରିଲାଣି, ହେଲେ ରଙ୍ଗ ମରା ହେଇନି। ଆହୁରି ଦେଖୁନାହାନ୍ତି, ଟ୍ରେନ୍ ଆଗରେ ବି ଗେଣ୍ଡୁ ଓହଳି ସାରିଛି, ବ୍ୟାନର ମରା ସରିଛି। ଆ କି କଥା, ଆଗ ସେଇଟା ନା। ଆଉ ହେଇଠି ଭାଇମାନେ, ଆ ଥାଉ ମ, ସେତିକି ଆଉ ମାରନି, ମନ୍ତ୍ରୀ ପଳେଇ ଆସିବେ। ସତରେ ଇଏ ପରୀକ୍ଷା ହଲରେ ସାର୍ ଖାତା ନବା ଯାଇ ଲେଖିଲା ଭଳିଆ ଅବସ୍ଥା। ଆଉ ଆମେ ଖାଲି ଭାବୁଛୁ ମନ୍ତ୍ରୀ ଯେମିତି ଏଥିରେ ଆଉ ଭୁଲରେ ହାତ ନ ମାରନ୍ତୁ, ନହେଲେ ତାଙ୍କ ହାତରେ ରଙ୍ଗ ଉଠି ଆସିବ। ହଇରେ ନାରାୟଣ, ଆରେ ଉଣ୍ଡିଲୁ ଉଣ୍ଡିଲୁ, ମନ୍ତ୍ରୀ ଆସିଗଲେ କି? ଆରେ ହଁ ରେ, ଆସିଲେଣି। ଏଇ ପାଇଁ ପତାକା ଉଡ଼େଇଲେଣି, ଟ୍ରେନ୍ ବି ଗଡ଼ିଲାଣି ଲୋ ବୋଉ। ଖାଲି ଭଗବାନଙ୍କୁ ଡାକନ୍ତୁ ଆଜ୍ଞା, କେମିତି ବର୍ଷା ଫର୍ଷା ନ ହଉ, ନହେଲେ ରଙ୍ଗ ଧୋଇଯିବ ଯଦି ଯିବ। ନାଇଁ ଆଜ୍ଞା, ରେଳମନ୍ତ୍ରୀ ସାର୍ କ'ଣ କହିଲେଣି ଟିକେ ଶୁଣ। ହଉ।
ଅତି ଖୁସିର କଥା ଯେ ରେଲୱେରେ ଆଜି ବହୁତ ବଡ଼ ଗୋଟେ ଇନୋଭେସନ୍ ହେଇଛି।
ଆଉ ତାହେଲେ ଅତି ଖୁସିର କଥା ଇଏ, ରେଲୱେରେ ଆଜି ଗୋଟେ ବଡ଼ ଇନୋଭେସନ ହେଇଛି। ଆ ନୂଆ ଆଉ କ'ଣ କିରେ, 5 ମିନିଟରେ ହୋଲ୍ ଟ୍ରେନ୍ଟାକୁ ରଙ୍ଗ ମାରିଦେଲେ, ଇଏ କ'ଣ କମ୍ ପାରଦର୍ଶିତାର କଥା?
ଆଉ ତାଠୁ ବଡ଼ ଖୁସିର କଥା, ଏଇ ଇନୋଭେସନଟା ଓଡ଼ିଶାରେ ହେଇଛି।
ସାର୍ ଆମର କହିଲେଣି ଇଏ ଟ୍ରେନରେ କ'ଣ କ'ଣ ବୈଶିଷ୍ଟ୍ୟ ସବୁ ଅଛି, ସେଇଟାକୁ ଶୁଣ।
30 ବର୍ଷ ପରେ ବି ଏଇଭଳି ସୁନ୍ଦର ଦେଖାଯିବ, ଏଇଭଳି ସୁନ୍ଦର ଭାବରେ ସେଟା ୱାଗନ୍ ଭଳିଆ ରହିବ, କେବେ ଖରାପ ହେବନି। କୌଣସି ବେଳେବେଳେ ବାରମ୍ବାର ବାରମ୍ବାର ତା ଉପରେ ପେଣ୍ଟ କରିବାକୁ ପଡ଼ିବନି, ବାରମ୍ବାର ତାର ମେଣ୍ଟେନାନ୍ସ ଏତେ ପଡ଼ିବନି।
30 ବର୍ଷ ଧରି ଏମିତି ସୁନ୍ଦର ହେଇକି ରହିବ, ବାରମ୍ବାର ରଙ୍ଗ କରିବାକୁ ପଡ଼ିବନି? ହଁ, ଯୋଉ କ୍ୱାଲିଟିର ରଙ୍ଗ ମରା ହେଲା ସେଇଟା ତ ଆମେ ଦେଖିଲୁ। 30 ବର୍ଷ କ'ଣ ସାରେ, 300 ବର୍ଷ ପଳେଇବ ଆମକୁ ଯାହା ଲାଗୁଛି। ହଉ ରେ ନାରାୟଣ, ତୁ ଆଉ ବେଶୀ କିଛି କହନି, କେବଳ ଭାରତୀୟ ରେଳ ପାଇଁ ଗୋଟେ ବୋଲ ଆନନ୍ଦ କୁମାର ହରିବୋଲ ପକେଇକି କାର୍ଯ୍ୟକ୍ରମକୁ ଏଇଠି ସାରିଦେ। ଆଜ୍ଞା, ଆଜି ପାଇଁ ଏତିକି ଥାଉ। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.